ବାଲେଶ୍ବର ଜିଲ୍ଲା ସୋର ଥାନା ଦହିସଡା ଗାଁରେ ଲୁଟ୍। ହାତଗୋଡ ବାନ୍ଧି ୧ କିଲୋ ସୁନା ଗହଣା ସହିତ ୨ କିଲୋ ରୂପା ଗହଣା ଲୁଟିନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ ଗାଁର ଜ୍ଞାନେନ୍ଦ୍ର ଉପାଧ୍ୟାୟଙ୍କ ଘରେ ପଶିଥିଲେ ୫ ଜଣ ଲୁଟେରା। ପରିବାର ସଦସ୍ୟଙ୍କ ମୁଣ୍ଡରେ ବନ୍ଧୁକ ଭୁଜାଲି ଦେଖାଇ ପ୍ରାୟ ୪୦ ମିନିଟ୍ ଧରି ସେମାନେ ଲୁଟି ଚାଲିଥିଲେ। ତାର ଏକ୍ସକ୍ଲୁସିଭ ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଲୁଟେରାଙ୍କ ମଧ୍ୟରେ ୨ ଜଣ ଅଣଓଡ଼ିଆ ଥିବା ପରିବାର ଲୋକେ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚିଛି, ତଦନ୍ତ ଜାରି ରଖିଛି। ବାଲେଶ୍ବର ଜିଲ୍ଲା ସୋର ଥାନା ଦହିସଡା ଗାଁର ଇଏ ଚିତ୍ର। ହାତଗୋଡ଼ ବାନ୍ଧି ୧ କିଲୋ ସୁନା ଗହଣା, ୨ କିଲୋ ରୂପା ଲୁଟି ନେଇଛନ୍ତି ଦୁର୍ବୃତ୍ତ।
କରି ମୋ ମୁହଁ ବାନ୍ଧିଦେଲେ, ମୋ ହାତକୁ ବାନ୍ଧିଦେଲେ। ଆଉ ସେପଟେ ମୋର ବଡ଼ ଭଉଣୀ ଜଣେ ରୁହେ ଆର ରୁମ୍ରେ, ତାକୁ ବି ଯାଇ ସେପଟେ ବାନ୍ଧିଲେ। ବାନ୍ଧି ବୁନ୍ଧାକି କେଇଟି ଗହଣା ଏବଂ କେଇଟି ପଇସା ରଖିଛ କୁହ। ମୁଁ ଯାହା ଅଛି ତମେ ନେଇଯାଅ, ନା ପାଟି କରିଦିଅ, ଛୁରୀ ମାରିଦେବା, ଆବାଜ କିଛି କରନି। ମୁଁ ନା, ଆମେ ଆବାଜ କରୁନୁ, ତମେ ତମ ଯାହା ନେବା କଥା ନେଇଯାଅ।